ଅଛି ମୋ ବୋଉକୁ ତମେ କହିଥିଲ କି ତିନିଟା ଝିଅ ଯେମିତି ରହୁଛନ୍ତି ତ ସବୁଠୁ ଭଲରେ ସାନ ଝିଅ ରହିବ, ମୁଁ ତାକୁ ଆଣିକି ଫୁଲ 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 ଗୁନ୍ଥେଇବି କହିଥିଲ କି?
ଭାଇ ତୁ ଭାଇ ତୁ ଯେହେତୁ ଭାଇ, ତିନି ଜଣ କୁଆଡ଼େ, ତୁ କୁଆଡ଼େ?
ଭାଇ, ମୁଁ ସେଇ କାମ ଏଇନା କରୁଛି।
ଭାଇ, ତିନି ଜଣ ଗୋଟେ, ତୁ 100 ଗୁଣରେ ଅଧିକରେ ଭଲରେ ଅଛୁ ରେ ଭାଇ।
ବୋଉ ସାଙ୍ଗେ ଗପୁ ନଥିଲ, ବୋଉ ସାଙ୍ଗେ ଝଗଡ଼ା କରୁଥିଲ। ଝଗଡ଼ା କ'ଣ ପାଇଁ କରୁଥିଲ ଯେ ଆମ ଘର ଲୋକ ସାଙ୍ଗରେ?
କେବେ ଭାଇ?
ଭାଇ, ଆମ ଭଉଣୀ ମାନେ ମୋ ପାଇଁ କି ତମ ସାଙ୍ଗେ ଝଗଡ଼ା କରୁଥିଲେ, ତମେ ମୋ ପାଇଁ କି ତାଙ୍କ ସହିତ ଝଗଡ଼ା କରୁଥିଲ। ମତେ ତ ଆସିନି, ମୁଁ କହୁଛି ଆଗରୁ ଆସିନି ଆସିନି ତାର କର୍ଣ୍ଣ ସବୁ ମତେ କିଏ କହୁଛି ତାହେଲେ ଏଇଟା ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ପିଲାମାନେ ବାପା ମାଆଙ୍କୁ କଲ୍ କରିବେ ନା ଆମେ ବାପା ମାନେ ଆମକୁ କଲ୍ କରିବେ? କେଉଁଟା ଠିକ୍ କୁହନ୍ତୁ।
ପୁରା ଅଣ୍ଡା ଦୁଇଟା ଏପଟେ ଆସିଛି, ଆଉ ଭିତରେ ଅଛି ଗୋଟେ। ଦେଖା ବୋଧେ ବଢ଼ିଆ। ହୋଏ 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 ହୋଏ।
Hi friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଖାଲି ମୋର ଖାସ ହେଉଛି, ମାନେ ମୋ ପେଟରୁ ଖାସ ଖାଲି ଉଠି ଉଠି ଆଉଛି। ଷ୍ଟାର୍ଟ ଯଦି ଗୋଟିଏ କରିଦେବି ତ ସେଥିରେ ଲାଗି ରହୁ, ତ ତାକୁ ଚାପିକି ରଖୁଛି। ତ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ତ ରାଜା ଡ୍ୟୁଟି ଗଲା ପରେ ମୁଁ ଟିକେ ବାହାରେ ବୁଲୁଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ପୁରା। ଆଜିର ପାଗଟା ବହୁତ ବଢ଼ିଆ ଦେଇଛି। ମୁଁ ଖାସ କରିକି ଏଇପଟ ସାଇଡ଼୍ଟା ଭଲ ଆସେ, ପଛପଟ ବ୍ୟାକଗ୍ରାଉଣ୍ଡଟା, ଆଉ ଏପଟ ସାଇଡ଼୍ଟା ବି ଭଲ ଆସେ। ବଢ଼ିଆ ଲାଗୁଛି ଆଜି ପାଗଟା, ଟିକେ ଟିକେ ଖରା ବି ହେଉଛି ଆଉ ଏମିତି। ଆଉ ଚାଲ ଆଉ ପୂଜା କରିଦେବା, କାରଣ ଲେଟ୍ ହେଲେ ବି ଭଲ ନୁହେଁ। ଯେତେ ଜଲ୍ଦି ବି ପୂଜା କରିବି ସେତେ ଜଲ୍ଦି ବି ଖାଇବି, ନହେଲେ ଲେଟ୍ ହେଇଯାଇଥିବ ଖାଇଲା ବେଳକୁ। ସକାଳୁ ସକାଳୁ କେତେ ସୂର୍ଯ୍ୟ କିରଣ ପାଇଲେ ଟିକେ, ନହେଲେ କେଉଁଦିନ ସକାଳେ ବି ଖରା ହୁଏନି। ତେରା ତୋ। କେତେ ଛୋଟ ଗଛରେ ଫୁଲ ହେଇଛି, ତଣ୍ଟି ଲାଗୁଛି। କିନ୍ତୁ ଏଇ ଗଛଟା କେତେ ବଡ଼ ହେଲାଣି, ପୁରାପୁରି ମୋ ହାଇଟ୍ରେ ଆସିକି ହେଇଗଲାଣି, ଏଯାଏଁ ହେଇଗଲାଣି। ଏଥିରେ ଟୋଟାଲି କଢ଼ ବି ହଉନି, କିଛି ବି ହଉନି ଏଥିରେ। ଗୋଟେ ଗୋଟେ ଗଛ ନଥାଏ, କିଛି ବି ଫୁଲ ହବନି କି ଫଳ ହବନି, ଖାଲି ବଢ଼ି ବଢ଼ି ଯିବ। ସେଇଟା ବି ସେଇ ଟାଇପ୍ର, ଖାଲି ବଢ଼ି ବଢ଼ି ଯାଉଛି, ଡେଙ୍ଗା ହେଇଯାଉଛି, କିନ୍ତୁ ଏଥିରେ ଫୁଲ ଫୁଟିବା ନାଁ ଧରୁନି। ତାଠୁ ଛୋଟ ଛୋଟ ଗଛରେ ଫୁଲ ହେଇଗଲାଣି। ତାର ମଞ୍ଜି ମୁଁ ରଖି ସାରିଲାଣି, କାରଣ ଏଇ ଗଛର ମଞ୍ଜି ମିଳିବା ବି କଷ୍ଟ ଆଉ ବହୁତ ରେଟ୍ ବି ତାର। ସେଥିପାଇଁ ମୁଁ ଆଗ ଦୁଇଟା ଫୁଲ ଯେତେବେଳେ ଫୁଟିଲା, ତାର ଆଗ ମଞ୍ଜି ରଖିଦେଲି, ତାପରେ ତ ଫୁଟିଲେ ଠାକୁର ପୂଜା ହେଲେ ଚଳିବ। ଆସିଲା ପରେ ପ୍ରଥମେ ଗ୍ୟାସ୍ ହେରା ସବୁ ସଫା କଲି, କାରଣ ସକାଳେ ଯାହା ସବୁ ରୋଷେଇ ହେଇଥିଲା। ତାପରେ ବେସିନ୍ଟା ସଫା କଲି। ତାପରେ ଏବେ ଘରଟା ଟିକେ ସଫା କରିବି, ମାନେ ସଫା କରିବି ମାନେ ପୋଛିଦେବି, କାରଣ କାଲି ଗୁରୁବାର ଯେହେତୁ, ଆଜି ପୋଛିବି। ଗୁରୁବାର ତ ପୋଛାପୋଛି କିଛି ହୁଏନି। ଦେଖିବି ଚାଲ। ତ ପାଣିରେ ଟିକେ ପକେଇବା ଫ୍ଲୋର୍ କ୍ଲିନର୍, ପକେଇକି ଭଲ ଭାବେ ଟିକେ ଘାଣ୍ଟିବା। ଟିକେ ସବୁଆଡ଼େ ଟିକେ ଟିକେ ପକେଇବି ବର୍ତ୍ତମାନ। ଚାଲ, ମୁଁ ତ ଏମିତି ହିଁ ସଫା କରେ। ବାସ୍, ତ କର୍ଣ୍ଣରେ ମୁଁ ଭଲ ଭାବେ ସଫା କରିସାରିଲା ପରେ ଆସୁଛି ଆପଣମାନଙ୍କ ପାଖକୁ। ତ ଫ୍ଲୋର୍ ବର୍ତ୍ତମାନ ପୁରାପୁରି କ୍ଲିନ୍ କରିଦେଲି, ଦେଖିପାରୁଥିବେ ପୁରାପୁରି ହିଁ ସଫା ହେଇ। ତ ବର୍ତ୍ତମାନ ମୁଁ ମୁଣ୍ଡ ସଫା କରିକି ଛାତ ଉପରେ ବୁଲୁଛି। ମାନେ ସାବିତ୍ରୀ ଦିନ ଯାହା ମୁଣ୍ଡ ସଫା କରିଥିଲି, ତାପରେ ଜମା ବି ସଫା କରିନି। ତାପରେ ତ ଏମିତି ଜ୍ୱର ଫର ହେଇକି ଆଉ ମୁଣ୍ଡ ସଫା କରି ହେଉନି। ଯେତେବେଳେ ଭାବିବି କି ମୁଣ୍ଡ ସଫା କରିବି, ଦିନେ ସକାଳୁ ନହେଲେ ରାତିରେ ମୋର ଜ୍ୱର ହେଇଯାଇଥିବ, ସେଥିପାଇଁ ମୁଣ୍ଡ ସଫା କରି ହେଉନି। ତ ଫାଇନାଲି ଆଜି ମୁଣ୍ଡ ସଫା କଲି। ମେଞ୍ଚେ ଖଣ୍ଡେ ମଳି ବାହାରିଛି, ମାନେ ପ୍ରବଳ ମଳି ବାହାରିଛି ଏଥିରେ। ଆଉ ପୁରା ଯେମିତି ଗୋବର ପାଣି ସେଇ ଟାଇପ୍ର ବାହାରିଲା ପୁରା ମୁଣ୍ଡରୁ। ତଥାପି କୁଣ୍ଡେଇଲି, ତଥାପି ଆହୁରି ବାହାରୁଛି ଟିକେ ଟିକେ। ତାପରେ ଲେମ୍ବୁ ହେରିକା ଲଗେଇ ସାରିକି ଅଧଘଣ୍ଟା ବସିଲି। ଅଧଘଣ୍ଟା ବସି ସାରିଲା ପରେ ମୁଣ୍ଡ ସଫା କଲି। ତାପରେ ଟିକେ ଖରା ହେଉଥିଲା, ମୁଁ ଆସିଲା ପରେ ଆଉ ଖରା ହେଉନି। ଡ୍ରାଏ ମେସିନ୍ ଅଛି, ଶୁଖେଇ ଦିଅନ୍ତି ମୁଣ୍ଡ, କିନ୍ତୁ ଶୀତ ଲାଗୁଛି ନା, ସେଥିପାଇଁ ଟିକେ ବାହାରେ ବୁଲୁଛି। ଆଉ ଦେଖିବା, ମୁଣ୍ଡ ଟିକେ ଶୁଖି ସାରିଲା ପରେ, ଚୁଟି ଶୁଖି ସାରିଲା ପରେ ଯିବା ଭିତରକୁ। ଆଉ ଚୁଟି ସଫା କଲେ ଯେ ମୋତେ ଥଣ୍ଡା ବାହାରି ପଡ଼ିଲାଣି ଟିକେ ଟିକେ। ବର୍ତ୍ତମାନ ଠାକୁର ପୂଜା ସରିଲା। ଘରେ ବନେଇଛି ସିଙ୍ଗଡ଼ା ଆଉ ଜିଲାପି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଆଉ
ବନାଇବା ରହିଲ।
ବନେଇବାର ଭିଡ଼ିଓ ସବୁ ଖାଲି ଆମେ ଭିଡ଼ିଓ କରିବୁ ନା କ'ଣ?
ଆଚ୍ଛା।
ପୁରା ବଢ଼ିଆ ଲାଗୁଛି। ରାଜା, ନିଅ, ଟେଷ୍ଟ କର, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ପୁରା ମିଠା ଲାଗୁଛି।
ଜିଲାପିଟା ଆଗ ମିଠା ଲାଗିବ ନା କ'ଣ ଲାଗିବ କି?
ମିଶିବା ପଚା।
ସେ ଏଇଟା କେମିତି ଲାଗୁଛି? ଭଲ ଲାଗୁଛି ନା?
ପଇସା ତ କମାଲବା।
ଆଉ ପଇସା ନା, ମୁଁ ତିଆରି କରିଛି। ଖାଇସାରିକି ମୋ ପେଟ ପୁରା ଫୁଲ୍, ବହୁତ ରିଲାକ୍ସ ଫିଲ୍ ହେଉଛି। ନହେଲେ ଯେତେବେଳେ ଭୋକ ଲାଗୁଥିଲା, ରାଜା ଶୋଇଥିଲେ, ମୁଁ ଖାଲି ତାଙ୍କୁ ଏପଟ ସେପଟ କରି ଡାକୁଥିଲି। ମାନେ ମୋ ପେଟରେ ନା ମୂଷା ଦୌଡ଼ୁଛି ନା ସିଏ ଶାନ୍ତିରେ ଶୋଇଲେ ମୋର କ'ଣ ଅଛି କହିଲ? ସେଦିନ ଡାକିକି ନେଇ ଗଲି ହେରି, ଆଗ ଖାଇଦେଲି, ତାପରେ ନା ପୁରା ଶାନ୍ତି। ଆଉ ରାଜା, ଆଜି କ'ଣ ହେବ ରୋଷେଇ? ଅଣ୍ଡା ବିରିୟାନୀ, ଏଗ୍ ବିରିୟାନୀ ହେବ।
ଅଣ୍ଡା ବିରିୟାନୀ।
ତ ପ୍ଲିଜ୍ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ଯାଏଁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ନିହାତି ଭାବେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ବନେଇବା ଏଗ୍ ବିରିୟାନୀ। ତ ତା ପୂର୍ବରୁ ମୁଁ ପିଆଜ ହେରା କିଛି କଟାକଟି କରିବି ଯାଉଛି ଲାଗି, ତ ସ୍କିପ୍ କରନି କେହି, ଦେଖନ୍ତୁ ସେମିତି।
ଆଜି ବନା ହବ ଏକ ବିରିୟାନୀ ନା, ଆଜି ବନା ହବ ଅଣ୍ଡା ବିରିୟାନୀ। ଆଉ ବନେଇବା ଲିଜା। ହେଲା, ଲିଜାଙ୍କୁ ବତେଇଦେବି। ପ୍ରଥମେ ଯାଅ, 6ଟାରୁ 7ଟା ଅଣ୍ଡା, ତାକୁ ଥଣ୍ଡା ପାଣିରେ ଭଲକିନା ଧୁଅ। ତାପରେ ଗ୍ୟାସ୍ରେ ବସ, ଗ୍ୟାସ୍ ଅନ୍ କର। ଗ୍ୟାସ୍ ଅନ୍ ହେଲା ପରେ ଅଣ୍ଡାକୁ ଗରମ ପାଣିରେ ଢାଳ, ଟିକେ ଜଷ୍ଟ ଲୁଣ ଦେବ। ତାପରେ ତାକୁ ଘୋଡ଼େଇବନି, ଓପନ୍ଲି ଛାଡ଼ିକି ଆସ। ମୋ କଥା ମୁଁ କହିଦେଲି। ଏବେ ଲିଜା ତାଙ୍କର ସାଇଲେଣ୍ଟ ଅଛନ୍ତି। ସେ ତାଙ୍କର କ'ଣ କହିବେ ସେ ଜାଣିନାହାନ୍ତି, କାରଣ ସେ ଖୋଜୁଛନ୍ତି ୱାର୍ଡ଼ କିଛି କହିବାକୁ, କିନ୍ତୁ ତାଙ୍କ ମନରେ ୱାର୍ଡ଼ ଆସୁନି। କାହିଁକିନା ମୁଁ ଏମିତି ହସୁଛି ଦେଖିକି ସେ ବି ହସୁଛନ୍ତି।
କେତେଟା ଅଣ୍ଡା ହେଇଯାଏ?
6ରୁ 7, 6ଟା 7ଟା।
6ଟା 7ଟା। ହଉ,
ମୁଁ ତ ବ୍ଲଗ୍ ଚ୍ୟାନେଲ୍ କଲେ ତ ବହୁତ ବଢ଼ିଆ ହୁଅନ୍ତା। ମୋର ବି ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଆସୁଛି, ବହୁତ ଜଲ୍ଦି ଆସୁଛି। ମୁଁ ବି ବ୍ଲଗ୍ କରିବି ଆଉ ଏଥିରେ ରୋଷ୍ଟ କରିବି। ଇଏ ଇନଡୋର୍ କରିବ, ମୁଁ ଆଉଟଡୋର୍ ଭିଡ଼ିଓ କରିବି। ତାର ଆର ମାସରେ ନୂଆ ମୋବାଇଲ୍ ଆସିବ ଭାରି। ମୋର ଦୁଇଟା ଫୋନ୍, ଏ ଫୋନ୍କୁ ଆଉ ଏ ମୋବାଇଲରେ ଦୁଇଟା କରିବି। ଆଉ
ପୁରା ହାଲକା ଲାଗୁଛି।
ଲିଜାଙ୍କୁ ଅଣ୍ଡା ପୁରା ହାଲକା ଲାଗୁଛି।
ଆଉ କିଛି ନଥିଲା ଭଳିଆ ଲାଗୁଛି ଅଣ୍ଡା ଭିତରେ।
Very good. ଏ ଫ୍ରିଜଟା କ'ଣ ପୁରା ଖାଲି?
ଅଣ୍ଡା ପରିବା ପତ୍ର ଆଣିନଥିଲ ବା।
ଖାଲି, ପୁରା ଖାଲି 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 ଖାଲି। ଲିଜା ଏବେ ଅଣ୍ଡା ରଖୁଛନ୍ତି। ଫ୍ରିଜରେ କିଛି ବି ନାହିଁ।
ପିଆଜକୁ ନେଇ ଆସିଲି 4-5ଟା ଖଣ୍ଡେ, କାଟିବା ପୁରା ସ୍ଲାଇସ୍ କରି ପତଳା ପତଳା କରିକି। ଚାରିଟାଟି। ହଁ, ଓକେ।
ଅଣ୍ଡା କଞ୍ଚା ଅଛି ଆଉ।
ଏ କଞ୍ଚା ଅଛି ତ ସିଝେଇ ଦଉନ।
ମୁଁ କାଇଁ ଜାଣିନି?
ଆଉ ତାହେଲେ ଖୋଲୁଛୁ କାହିଁକି ତାକୁ?
ଖୋଲିବନି କାହିଁକି ଯେ?
ମାନେ ଖାଇବ ବୋଲି ସିଝା ଅଣ୍ଡା କହୁନା ତୁ ଖାଇବି ବୋଲି, ଖାଲି କଞ୍ଚା ଅଛି।
ଖାଇଦେବେ। ଅଣ୍ଡା କଞ୍ଚା ଅଛି ଯେ। ମଜା ଲାଗିବ। ଅଣ୍ଡା କଞ୍ଚା ଅଛି ଯେ।
ସିଝେଇ ଦଉନ ଯଦି କଞ୍ଚା ଅଛି।
ହଁ, ମୁଁ କରେ ଏଗ୍ରି। ଯଦି ରୋଷେଇ ଆସିନି ସେଟା ତ କହିବା କଥା ନା ମା।
ମତେ ତ ଆସିନି, ମୁଁ କହୁଛି ଆଗରୁ।
ହଁ।
ଆସିନି ଆସିନି, ତାହେଲେ କରୁନ ସବୁ। ମତେ କିଏ କହୁଛି ତାହେଲେ ଏଇଟା
ନାଇଁ, ମୁଁ ସେଇଟା ତ କହୁଛି ମା, ତମେ ରାଗନି।
କରିଦେ।
ତମେ ଦେହକୁ ନଉଛ ବୋଲି ଆମେ କିଛି କହୁନୁ, ତଥାପି ଗୋଟେ ଗୋଟେ କହିଦଉଛୁ। ଖରାପ ଭାବିବନି।
ହଁ, ତମେ ସବୁ କହୁଛ, ତାପରେ ମୋ ପଛରେ କହିବ କି ଖରାପ ଭାବିବ।
ଖରାପ ଭାବନି, ସବୁ କରିବା କରିବ।
ଅଣ୍ଡାଟା ପୁରାପୁରି ଅଣ୍ଡାର ଖୋଳପା ପୁରା ବାହାରି ସାରିଲା ପରେ ସେଇଟା ହଉଛି, ନହେଲେ ନାହିଁ ହଉନି। ହଉଛନ୍ତି ସେ ହଉଛନ୍ତି। ରାଜା ଗୋଟେ କାଲି ମତେ କୋଶ୍ଚିନ୍ ପଚାରୁଥିଲେ, କହିବି?
ହୁଁ।
ହଁ, କାଲି ଯୋଉ ପଚାରୁଥିଲ, ଲଭ୍ ମ୍ୟାରେଜ କଲେ ପିଲାମାନେ ମାନେ ଝିଅ ମୁଁ ମୋ ବାପା ମାଆଙ୍କୁ କଲ୍ କରିବି ନା ସେମାନେ ମୋତେ କଲ୍ କରିବେ?
ହୁଁ। ମାନେ ବୁଝିପାରିଲିନି।
ତମେ କାଲି କହୁଥିଲ।
ହୁଁ। କିଏ କାହାକୁ କଲ୍ କରିବ କହୁନା?
ତମ କଥା ଛାଡ଼, ଝିଅମାନେ ଯେଉଁମାନେ ଯାଉଛନ୍ତି ହେରି, ଆମେ ମାନେ ଆପଣଙ୍କୁ କଲ୍ କରିବୁ ନା ସେମାନେ ଆମକୁ କଲ୍ କରିବେ?
ହୁଁ।
କେଉଁଟା ଠିକ୍ କୁହନ୍ତୁ? ମୋ ମତରେ ଆମେ ଯେହେତୁ ଭୁଲ କାମ କରୁଛୁ ତ ଆମେ କଲ୍ କରିବା ଦରକାର। ରାଜା କହୁଛନ୍ତି ନାଇଁ, ସେମାନେ କଲ୍ କରିବେ। ଏଇଟା କେଉଁ ବହିରେ ଲେଖା ହେଇଛି?
ବହି କଥା କାହିଁକି ଆଇଲା?
ଆଉ କଣ?
ବହି କଥା କାହିଁକି ଆଇଲା?
ଆଉ କଣ ଯେ ରାଜା ମଜାକ ମଜାରେ ସବୁ କଥା କହିବେ। ତାପରେ ମୁଁ ଯଦି ଟିକେ ମନ ଦୁଃଖ କରିବି କି ରାଗିବି, କହିବ କି କ'ଣ କହିବ, ଅଧିକ ରାଗୁନୁ, ଅଧିକ ରାଗୁନୁ, ଏମିତି କହିକି ମାନେ କଥାଟାକୁ ଇଏ କରିଦେବେ। ଆଉ ମାଇଣ୍ଡ ମାନେ ବୁଦ୍ଧି ପୁରା ଖୁନ୍ଦି ହେଇକି ଅଛି ପୁଅ ମୁଣ୍ଡରେ।
ଭାତ କାଲିଠୁ ରନ୍ଧା ହେଲାଣି, ସେଇ ପ୍ରେସର କୁକର ଭାତ ଏବେ ବି ଲାଗିକି ଅଛି।
ହୁଁ, ହଁ,
କଣ ତା ମାନେ ତୁ ପାଣି ବତୁରେଇବନି କି ଧୋଇବନି? ଭାଇ, ଦିନ ଯାକ ଘରେ ରହୁଛି, କିଛି କାମ ଗୋଟେ ବି କରୁନି। ଏତିକି ତ ଇଏ ହବା ଦରକାର।
ମନ ଅଛି ମୋ ବୋଉକୁ ତମେ କହିଥିଲ କି ତିନିଟା ଝିଅ ଯେମିତି ରହୁଛନ୍ତି ତ ସବୁଠୁ ଭଲରେ ସାନ ଝିଅ ରହିବ, ମୁଁ ତାକୁ ଆଣିକି ଫୁଲ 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 ଗୁନ୍ଥେଇବି କହିଥିଲ କି?
ହଁ ଭାଇ, ତୁ ଯେ ଭାଇ ତୁ ଯେନ୍ତା ଭାଇ, ତିନି ଜଣ କୁଆଡ଼େ, ତୁ କୁଆଡ଼େ?
ଭାଇ, ମୁଁ ସେଇ କାମ ଏଇନା କରୁଛି।
ଭାଇ, ତିନି ଜଣଙ୍କଠୁ ତୁ 100 ଗୁଣରେ ଅଧିକରେ ଭଲରେ ଅଛୁ ରେ ଭାଇ। ଦେଖ।
ଆରେ ମୁଁ ସେଇ କାମ କରୁଛି। ମୁଁ ତମେ ମୋ ବୋଉ କଣ କହିଥିଲ ଯେ ମୁଁ ତମ ଝିଅକୁ ବାହା ହେବି, ତମ ଫୁଲରେ ଫୁଲ ଗୁନ୍ଥେଇବି।
ହଁ
ମୁଁ ସେଇ କାମ ଏଇନା କରୁଛି ଘରେ ରହିକି।
ହଁ ହଁ, ମୁଁ ତ ଶାଶୁ ସାଙ୍ଗେ ଏରା ଗପୁଥିଲି।
ରାଜା, ମିଛ କଥା କହୁଛ।
ହୁଁ, ନା, ମୁଁ ତ ବୋଉ ସାଙ୍ଗେ ଏରା ଗପୁଥିଲି।
ଆଁ, ବୋଉ ସାଙ୍ଗେ ଗପୁ ନଥିଲ, ବୋଉ ସାଙ୍ଗେ ଝଗଡ଼ା କରୁଥିଲ।
ହଁ ହଁ, କାହା ପାଇଁ? ତୋ ପାଇଁ।
ହଁ, ଆଉ କାହା ପାଇଁ ଝଗଡ଼ା କରୁଥିଲ? ଆଉ ଝଗଡ଼ାଟା କଣ ପାଇଁ କରୁଥିଲ ଯେ ଆମ ଘର ଲୋକ ସାଙ୍ଗରେ?
କେବେ ଭାଇ?
ଭାଇ, ଆମ ଭଉଣୀ ମାନେ ମୋ ପାଇଁ କି ତମ ସାଙ୍ଗେ ଝଗଡ଼ା କରୁଥିଲେ, ତମେ ମୋ ପାଇଁ କି ତାଙ୍କ ସହିତ ଝଗଡ଼ା କରୁଥିଲ। ଅଣ୍ଡା ବର୍ତ୍ତମାନ ରାଜା ଲଙ୍କାଗୁଣ୍ଡ ଲୁଣ ଦେଇକି ଫ୍ରାଏ କରିଦେଇଛନ୍ତି। ଆଉ ଏଠି ଆମର ବସିଛି ପିଆଜ ହେରିକା ସବୁ ହବ। ତ ଏବେ କିଛି ଖଡ଼େ ମସଲା,
କିଛି ମୋ ବହୁତ ଖଡ଼ା ମସଲା,
ବହୁତ ଖଡ଼େ ମସଲା ପକା ହବ ତେଲରେ। ତେଲ ଗରମ ହେଇଗଲାଣି ବର୍ତ୍ତମାନ।
ତା ସହିତ କିଛି ତେଜପତ୍ର। ବେଶୀ ଗୋଟା ମସଲା ପକେଇବନି।
ରାଜାଙ୍କର କମ୍ ମାନେ ବେଶୀ, ବେଶୀ ମାନେ କମ୍।
ହୁଁ,
ହଁ, ତାଙ୍କର ସବୁବେଳେ ଓଲଟା।
ହଁ, ଧର, ରଖିଦେ।
ସରିଗଲା। ବର୍ତ୍ତମାନ ମସଲାକୁ ଟିକେ ଫ୍ରାଏ କରିଦେବା।
ଫ୍ରାଏ କଲା, ତାପରେ ଓନିଅନ୍ ପକେଇବା, ପିଆଜ ପକେଇଦେବା। ଓନିଅନ୍ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ପକେଇବା ଅଦା ରସୁଣ ପେଷ୍ଟ। ପେଷ୍ଟ ପକେଇବା ତ ଟିକେ ଇଏ କୁଟା ବାଲା ପକେଇବା, କାରଣ ପେଷ୍ଟ ପକେଇଲେ ଟିକେ ମୋଟା ହେଇଯିବ, ତ ଟେଷ୍ଟ ଠିକ୍ ଠାକ୍ ରହିବ ଟିକେ, କିନ୍ତୁ ଭଲ ଲାଗିବନି।
ଛେଚା,
ଟିକେ କୁଟା ପକେଇଲେ ଟିକେ ଭଲ ଲାଗେ। ଆକ୍ଚୁଆଲି ଆମ ଗ୍ରାଇଣ୍ଡର ଖରାପ ହେଇଯାଇଛି।
ସେଇଥିପାଇଁ କୁଟା ପକା ହଉଛି।
ନା ନା, ତଥାପି କୁଟା ପକେଇଲେ ଭାଇ ବହୁତ ଭଲ ଟେଷ୍ଟ ଆସେ, ଜାଣିଛୁ ନା?
ହଁ,
ତୁ ଏବେ ପେଷ୍ଟ କରେ, ମୋଟା ଯେତିକି ହବ ତାକୁ ଇଏ ଗୋଟା ରହିଲେ କେମିତି ଟେଷ୍ଟ ଲାଗିବ, ତୁ ନିଜେ କୋଉ ଥର ବି କରିକି ଦେଖ।
ହୁଁ, ହଁ, ତମ ରୋଷେଇକୁ ମୁଁ ଖୁଣି ପାରିବି କି?
ସେଇଆ ଯାହାକର ପାଟିରୁ କିଛି ଖରାପ ୱାର୍ଡ଼ ନ ବାହାରୁ, କ୍ୟାମେରା ଅନ୍ ଅଛି ନା, ଏଠି ଲୋକ କହିଦେବେ ଯେ ସ୍ତ୍ରୀ କି କ୍ୟାମେରା ଆଗରେ ଭଲ କଥା କହୁଛି, ଆଉ ଖରାପ କଥା କିଛି କହୁନି।
ହୁଁ,
ବର୍ତ୍ତମାନ ଆମର ଟିକେ ମସଲା ଇଏ ହେଇଗଲାଣି। ତାପରେ ଏବେ ପକେଇବା ଟମାଟୋ। ମିକ୍ସ କରିସାରିକି ଆପଣଙ୍କୁ ଦେଖାଉଛି। ଟିକେ ଛୁରୀ
ପିଆଜ ପୋଡ଼ିଗଲା
ଲାଗୁଛି
ନା ଭୃଷଙ୍ଗ ପତ୍ର।
ଭେସୁଙ୍ଗା ପତ୍ର ଆମେ ପକେଇଛୁ। ତାପରେ ପାଉଡ଼ର ଲଙ୍କା ପକାଇଦେବା। ଲଙ୍କା ପକାଇ ସାରିଲା ପରେ ଧନିଆ ପାଉଡ଼ର ପକାଇଦେବା, ଟିକେ ଜିରା ପାଉଡ଼ର ପକାଇଦେବା। ଏବେ ରେଡ଼ି ହେଇଗଲାଣି। ଏବେ ଟିକେ ବିରିୟାନୀ ମସଲା ପକାଇଦେବା। ମସଲା ପକାଇ ତାକୁ ମିକ୍ସ କରିବା।
ତ ଏଠି ମୁଁ କାଟି ଦେଇଛି ଧନିଆ, ପୋଦିନା ଆଉ ଟିକେ ପିଆଜ ରଖିଛି, ଲାଷ୍ଟକୁ ଖାଇଲା ବେଳକୁ ଖାଇବା। ମୋର ସବୁବେଳେ ଖାଇବା ଚିନ୍ତା।
ହେଇଗଲାଣି। ତାପରେ ଏଥିରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ରଖ ହେଇଗଲାଣି।
ପୋଦିନା ପତ୍ର।
ଆମେ ଏବେ ଚାଉଳ ପକାଇଦେବା।
ବର୍ତ୍ତମାନ ଚାଉଳ ପଡ଼ିଗଲା। ଚାଉଳକୁ ଏବେ ପୁରା ମିକ୍ସ କରାହେବ। ତାପରେ ପାଣି ଦିଆହେବ। ମୁଁ ଦେଖାଉଛି, ଗରମ ପାଣି ଅଲରେଡ଼ି କରିଦେଇଛି। କି ଢାଳିଦେବା, କେଉର ୱାଟର ଢାଳିଦେଲେ, କାରଣ ସେ ବିରିୟାନୀ ଫ୍ଲେଭରଟା ଦେବ ଭଲ କିନା।
ସେପଟ ଗ୍ୟାସଟା ବନ୍ଦ କର।
ବନ୍ଦ କରିଦେବା। ହୋ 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 ହୋ, ଅଣ୍ଡା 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 ଅଣ୍ଡା, ହୋ ହୋ ହୋ। କଞ୍ଚା ଲଙ୍କା 7-8ଟା ପକାଇଦେବା। ତାପରେ ଏବେ ଢକ୍କନ ଦେଇଦେବା। ଚାଲ, ଢକ୍କନଟା ଦେଇଦେବା। ବାସ୍, ଏଥିରେ ଲୋ ଫ୍ଲେମ୍ରେ ସିଟି ବାସ୍। ଅଣ୍ଡା ଦୁଇଟା ଏପଟେ ଆସିଛି, ଆଉ ସବୁ ଭିତରେ ଅଛି। ଲୁକ୍ଟା ଦେଖିବା କେତେ ବଢ଼ିଆ। ହୋଏ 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 ହୋଏ, ଓହୋ ହୋ।
ପିଆଜ ଆଣ। ତ ବିରିୟାନୀ ବର୍ତ୍ତମାନ ଆମର ରେଡ଼ି। ଲୁକ୍ଟା ତ ବହୁତ ବଢ଼ିଆ ଅଛି। ଟେଷ୍ଟ କେମିତି କ'ଣ ଅଛି ରାଜା, ଟେଷ୍ଟ କର। ଭଲ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ଆଉ ଆପଣମାନଙ୍କୁ ଯଦି ବିରିୟାନୀ ରେସିପି ଭଲ ଲାଗେ, କମେଣ୍ଟ କରିବେ କେମିତି କ'ଣ ଠିକ୍ ଅଛି କି କ'ଣ। ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ, ରହୁଛୁ,